ଚାରିପଟେ ଏବେ ସିନା ମାନେ ବହୁତ କୋଠା ବାଡ଼ି ସୃଷ୍ଟି ହେଲାଣି। ଆପଣମାନେ ମାନେ ବୟୋଜ୍ୟେଷ୍ଠ ମାନେ ଓଲପାନ ଜାଣିଥିବେ, ତାର ଚାରିପାଖ ଯାକ ଅତ୍ୟନ୍ତ ଗୁଳ୍ମ, ମାନେ ଔଷଧୀୟ ଗୁଳ୍ମ ଏବଂ ସେଠି ଯୋଉ ସ୍ଫଟିକକାର ଯୋଉ ରହିଛି, ପଥରରୁ ନିର୍ମିତ ଯୋଉ ପଥର ଏବଂ ଗୁଳ୍ମ ଜାତୀୟ ଚେରର ଜଳରେ ସେ ସମ୍ମିଶ୍ରଣ ହେଇ ଏକ କେମିକାଲ ଫର୍ମେସନ ହୁଏ। ଯୋଉ କେମିକାଲ ଫର୍ମେସନରେ ଯୋଉ ଏଇ ଦିନ ଅର୍ଥାତ ଚୈତ୍ର ମାସ ଯେମିତି କ୍ଷାର ଦ୍ରବ୍ୟ, କ୍ଷାର ଜଳ ମଧ୍ୟରେ ତା ଖଣ୍ଡିତ ହୋଇଥାଏ ଏବଂ ତା ଫାଟି ଯାଇଥାଏ। ତ ତାପରେ ଯୋଉ ସେ ତାର ବନ୍ଧ୍ୟା ଦୋଷ ତାର ତ୍ୟାଗ କରିଥାଏ ଏବଂ ସେ ଆକୃଷ୍ଟ ହୋଇଥାଏ। ଏହା ବୈଜ୍ଞାନିକ କାରଣ ଏବଂ ଆଧ୍ୟାତ୍ମିକ କାରଣର କଥା ଆପଣମାନେ କହୁଥିଲି। ମରିଚର ସ୍ତ୍ରୀ ମାରିଚୀର ସତୀତ୍ୱ ରକ୍ଷା କରିବା ପାଇଁ ମହାପ୍ରଭୁ ତାର ଚାରିପଟେ ଏବେ ସିନା ମାନେ ବହୁତ କୋଠା ବାଡ଼ି ସୃଷ୍ଟି ହେଲାଣି। ଆପଣମାନେ ମାନେ ବୟୋଜ୍ୟେଷ୍ଠ ମାନେ ଓଲପାନ ଜାଣିଥିବେ, ତାର ଚାରିପାଖ ଯାକ ଅତ୍ୟନ୍ତ ଗୁଳ୍ମ, ମାନେ ଔଷଧୀୟ ଗୁଳ୍ମ ଏବଂ ସେଠି ଯୋଉ ସ୍ଫଟିକକାର ଯୋଉ ରହିଛି, କ୍ଷାର ଦ୍ରବ୍ୟ, କ୍ଷାର ଜଳ ମଧ୍ୟରେ ତା ଖଣ୍ଡିତ ହୋଇଥାଏ ଏବଂ ତା ଫାଟି ଯାଇଥାଏ। ତ ତାପରେ ଯୋଉ ସେ ତାର ବନ୍ଧ୍ୟା ଦୋଷ ତାର ତ୍ୟାଗ କରିଥାଏ ଏବଂ ସେ ଆକୃଷ୍ଟ ହୋଇଥାଏ। ଏହା ବୈଜ୍ଞାନିକ କାରଣ ଏବଂ ଆଧ୍ୟାତ୍ମିକ କାରଣର କଥା ଆପଣମାନେ କହୁଥିଲି। ମରିଚର କିନ୍ତୁ ସେ ତାଙ୍କ ପାଖରେ ଯାଉଛନ୍ତି, ତାଙ୍କର ସ୍ୱରୂପ କଣ? ଜଗନ୍ନାଥ ଅନନ୍ତ ସାଗର ମହାପ୍ରଭୁ। କାରଣ ମହାପ୍ରଭୁଙ୍କର ରଥଯାତ୍ରାରେ ମନ୍ଦିର ଦେଖୁଛନ୍ତି, ଲିଙ୍ଗରାଜଙ୍କର ଯୋଉ ମଝିରେ ଅଛନ୍ତି ରୂପ, ସେ ଦୁର୍ଗା, ପାର୍ବତୀ ଶବ୍ଦ ଲାଗିବ ନାହିଁ। ଦୁର୍ଗା କଣ ହେଲା? ପାର୍ବତୀ ହେଲା, କିନ୍ତୁ ପାର୍ବତୀ ହେଲେ ଭୁଲ। କାରଣ ଆମର ମହାପ୍ରଭୁଙ୍କର ଲିଙ୍ଗରାଜଙ୍କ ସେବକମାନେ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ କହିବେ ଜାଣିଛନ୍ତି, କାରଣ ଯୋଉ ମହାପ୍ରଭୁ ଫେରିବେ, ତାଙ୍କର ପାର୍ବତୀ ଆସିକି ତାଙ୍କର ମାନେ ତାଙ୍କୁ ଗୋଟେ ଆଳ ଆଡ଼ିଦେବେ, ସେ ତାଙ୍କୁ ଅପେକ୍ଷା ହେବ।
ଏ ମିଡ଼ିଆ ଆଗକୁ ଯାଉନା, ଏ ମିଡ଼ିଆକୁ ଛାଡ଼, ମିଡ଼ିଆକୁ ଛାଡ଼, ଆଗକୁ ଯାଅ।
ଆପଣମାନେ ଅନେକ ତାତ୍ତ୍ୱିକମାନେ କୁହନ୍ତି ଯେ ଲିଙ୍ଗରାଜଙ୍କ ସହିତ ଯୋଉ ଯାତ୍ରା ହୁଏ, ସିଏ ହେଉଛନ୍ତି
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।